ଆମେ ଆଜି ଆସି ପହଞ୍ଚୁ ଆମର ଭାରତର ଜଣେ ପ୍ରମୁଖ ବଂଶୀବାଦକ ପଦ୍ମବିଭୂଷଣ ଶ୍ରୀଯୁକ୍ତ ହରିପ୍ରସାଦ ଚୌରାସିଆଙ୍କ ପାଖରେ। ସ୍ୱରରେ ସମଗ୍ର ଦେଶକୁ ଯିଏକି ମନମୁଗ୍ଧ କରିଦେଇଛନ୍ତି, ଆଉ ତାଙ୍କର ସ୍ୱର ତାଳ ବିଷୟରେ ଆମେ କିଛି ଆସନ୍ତୁ ଆଜି ତାଙ୍କଠାରୁ ସିଧାସଳଖ ଭାବରେ ଆମେ ପଚାରି ବୁଝିବା। ସାର୍, ଆପଣଙ୍କୁ ଆମର ପ୍ରୋଗ୍ରାମକୁ ସ୍ୱାଗତ।
ନମସ୍କାର।
ସାର୍, ଆପଣ ଏଇ ଯେଉଁ ଆପଣ ମାନେ ଏଇ ଯେଉଁ ବଂଶୀବାଦକ ଯେଉଁ ସ୍ୱର ତାଳକୁ ନେଇ ଆପଣ କେଉଁଠୁ ଶିଖିଲେ, ଯେଉଁଟାକି ଆପଣ ଜଣେ ହେଉଛନ୍ତି ପେହେଲବାନ ଫ୍ୟାମିଲିର ଜଣେ ଲୋକ, ମାନେ ଜନ୍ମ ହେଇକି ଆପଣ ବଂଶୀବାଦକକୁ ନିଖୁଣତାର ସହ ଆପଣଙ୍କ ପରିବେଷଣ କଲେ?
ମୁଁ ପିଲାଦିନରୁ ବଂଶୀ ଉପରେ ବହୁତ ମୋର ପ୍ରେମ ଥିଲା, ବଜାଉଥିଲି, କିନ୍ତୁ ଶିଖିବାର ପ୍ରୋବ୍ଲେମ୍ ଥିଲା, କାହିଁକି ମୁଁ ପାଠ ପଢ଼ୁଥିଲି ସେତେବେଳେ, ଆଉ ମୋ ଫ୍ୟାମିଲିରେ ଲୋକ ଚାହୁଁନଥିଲେ ମୁଁ ମ୍ୟୁଜିକ୍ କରେ। କିନ୍ତୁ ଲୋକଙ୍କୁ ଶୁଣି ଶୁଣିକରି, ଯେଉଁ ବଂଶୀ ବାଦକ ଥିଲେ ପୁରୁଣା, ତାକୁ ଶୁଣିକରି ବଜାଉଥିଲି। କିନ୍ତୁ ଯେବେ ମୁଁ ଓଡ଼ିଶାକୁ ଆସିଲି, ଏଇଠି ମୋତେ ଚାକିରି ମିଳିଲା ବଂଶୀ ବାଦକର ଅଲ୍ ଇଣ୍ଡିଆ ରେଡ଼ିଓରେ, ସେତେବେଳେ ମୁଁ ଆରମ୍ଭ କଲି ଶିଖିବା। ଏଇଠି ମୋ ଜନ୍ମ ହେଲା ମ୍ୟୁଜିକାଲି। ଏଇଟା ହେଉଛି 1957, ଏଇଟା ହେଉଛି 1957, ସେତେବେଳେ ଆରମ୍ଭ ହେଲା। ଏଇଠି ଶିକ୍ଷା ହେଲା ମୋର। ଏଇଠି ସବୁ ଗୁଣୀଜନ ଲୋକଙ୍କୁ ଶୁଣିକିରି ଆଉ ବଜାଉଥିଲି, ଆଉ ବଜାଉଛି, ଆଉ ବଜେଇବି। ଏଇନା ବି ଶିଖୁଛି ମୁଁ। ଏଇନା ବି ମୁଁ ପ୍ରଫେସନାଲ୍ ବଂଶୀ ବାଦକ ନୁହଁ, କିନ୍ତୁ ଲୋକ ମୋତେ କହୁଛନ୍ତି ଆପଣ ଭଲ ବଜାଉଛନ୍ତି, ଭଲ ବଜାଉଛନ୍ତି। ମୋତେ ଲାଗୁଛି ମୁଁ ଏଇନା ବି ଶିଖୁଛି ଆଉ ଶିଖିବି ଏଇ ଜୀବନଟାରେ।
ସାର୍, ଆପଣ ଏଇ ଯେଉଁ ସଙ୍ଗୀତ ପ୍ରତି, ଖାସ କରିକି ବଂଶୀବାଦକ ଉପରେ ଆପଣ କାହାଠୁ ଇନ୍ସପାୟାର ହେଇଛନ୍ତି? ମାନେ ଆପଣଙ୍କର ଇନ୍ସପାୟାର କିଏ କରିଛନ୍ତି?
ସେ ତ ଜଣେ ଥିଲେ, ତାଙ୍କ ରେକର୍ଡ଼ିଂ ତ ନାହିଁ, କିନ୍ତୁ ତାଙ୍କୁ ଦେଖିକିରି ଲାଗୁଛି ଯେ କ'ଣ ବଜାଉଥିବେ, କେମିତି ବଜାଉଥିବେ, ଏତେ ଲୋକ ତାଙ୍କୁ ପୂଜା କରିଛନ୍ତି, ଏଇଠି ନୁହଁ ପୁରା ବିଶ୍ୱରେ ପୂଜା କରିଛନ୍ତି, ତ କାହିଁକି? ତ ସେ ତ ପଲିଟିସିଆନ୍ ବି ଥିଲେ, କିନ୍ତୁ ତାଙ୍କ ମ୍ୟୁଜିକ୍ ଏତେ ଭଲ ହେଇଥିବ, ସେଇ ସାଙ୍ଗରେ ତାକୁ ପୁରା ପୃଥିବୀର ଲୋକ ସମସ୍ତେ ତାକୁ ପୂଜା କରୁଛନ୍ତି। ତ ସେଇଟା ତ ମୁଁ କେବେ ହେଇପାରିବିନି, କିନ୍ତୁ ତେବେ ବି ଭାବୁଛି ଯାହା ଯେତେବେଳେ ଯାହା ଯେଉଁଠି ପ୍ରୋଗ୍ରାମ୍ ହୁଏ, କେମିତି ଲୋକ ଖୁସି ଥିବେ, ଭଲ ଲାଗିବ, ସେଇଭଳିଆ ମୁଁ ବଜାଉଛି ଆଉ କ'ଣ।
ସାର୍, ଆପଣଙ୍କ ବଂଶୀବାଦକର ଆପଣଙ୍କର ଗୁରୁ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ, ଯାହାଠୁ ଆପଣ ମାନେ ଆପଣଙ୍କ ତାଙ୍କର ବଂଶୀରୁ ବି ଶୁଣି ବଂଶୀରୁ ଆପଣ ଅନୁପ୍ରାଣିତ ହୋଇଥିବାର ଯେଉଁଟାକି ଦେଖିବାକୁ ମିଳି ଶୁଣିବାକୁ ମିଳିଛି ଆମକୁ, ତ ତା ବିଷୟରେ ଆପଣ କିଛି କହିବେ?
ଅନ୍ନପୂର୍ଣ୍ଣା ଦେବୀ ହେଉଛନ୍ତି ମୋ ଗୁରୁମା। ସେ ବଂଶୀ କେବେ ବଜାଇ ନାହାନ୍ତି, ଆଉ ମୁଁ ବି ବଂଶୀ ବଜାଉନି, ମୁଁ ସଙ୍ଗୀତ ବଜାଉଛି ବଂଶୀରେ। ସେ ବଜାଉଥିଲେ ସୁରବାହାର, ତାଙ୍କ ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ତାଙ୍କ ବାପା ସାଙ୍ଗରେ ଦେଖା ହେଲା, ସେ କହିଲେ ମୁଁ ଶିଖାଇବି ତୁମକୁ, ତୁମେ ଚାଲୁନ ମୈହର, ତାଙ୍କ ଘର ମୈହରରେ ଥିଲା, MP। ତ ମୁଁ କହିଲି ମୁଁ ସେଠି ଯାଇପାରିବିନି, କାହିଁକି ମୋ ବାପା ଜାଣିଲେ ତ ମୋତେ ମାରି ପକାଇବେ। ତ ସେ କହିଲେ ଠିକ୍ ଅଛି, ଯଦି ମୁଁ ନଥାଏ ତାହେଲେ ମୋ ଝିଅ ପାଖରେ ଯିବେ, ଆଉ ସେ ମୁଁ କହିଦେଇଥିବି, ସେ ନିଶ୍ଚୟ ଭଲ କରି ମ୍ୟୁଜିକ୍ ଶିଖାଇବେ। ତ ମୁଁ ତାଙ୍କ ପାଖରେ ଯାଉଥିଲି, ଶିଖୁଥିଲି, ଏଇନା ବି ଯାଉଛି ଶିଖୁଛି। ଏଇନା ସେ ତାଙ୍କ ଏଜ୍ ହେଲାଣି 92, ତେବେ ବି ମୁଁ ଯାଉଛି, ବସି ତାଙ୍କ ପାଖରେ ତାଙ୍କ ଆଶୀର୍ବାଦ ନେଇକରି ଆଉ ଶିଖୁଛି।
ସାର୍, ଏବେ ଆପଣଙ୍କୁ ଆଉ ଗୋଟେ କଥା ପଚାରୁଛି, ଆପଣଙ୍କ ଜୀବନରେ ଯେଉଁଟାକି ଆପଣଙ୍କର ପିଲାବେଳର ଏମିତି କିଛି ସ୍ମୃତି ଅଛି ଯାହାକି ଆପଣ ଆଜି ପର୍ଯ୍ୟନ୍ତ ବି କେବେ ଭୁଲି ନାହାନ୍ତି?
ଗୁରୁମା ମୁଁ ଯେତେବେଳେ ଯାଏ ମୋତେ ଭଲ ପାଆନ୍ତି, କିନ୍ତୁ ସବୁବେଳେ ମୋ ଉପରେ ପାଟି କରିବେ ଯେ କାହିଁକି ଆସିଲ, ଏତେ ଟାଇମ୍ କେଉଁଠି ଥିଲ, କ'ଣ ହେଇଥିଲା। ସେ ସବୁବେଳେ ମୁଁ ଯେତେବେଳେ ତାକୁ ଦେଖା ହୁଏନି, ଏସବୁ ଗୁଡ଼ା ମୁଁ ମିସ୍ କରେ। ଏଇଟା ହେଉଛି ତାଙ୍କର ଆଶୀର୍ବାଦ। ଆଉ ମୁଁ ଯେତେବେଳେ ଯାଏ ମୋତେ ସବୁବେଳେ ଆଗ ଖୁଆଇବେ, ତାପରେ ବସି ଶିଖାଇବେ। ଆଜି ଯାଏ ମୁଁ ଏଇଭଳିଆ ଗୁରୁଜନଙ୍କୁ ଦେଖିନି, ଆଉ ତାଙ୍କରି ଆଶୀର୍ବାଦରୁ ମୁଁ କେମିତି ମ୍ୟୁଜିକ୍ରେ ଆସ୍ତେ ଆସ୍ତେ ମୋ ନାଁ ହେଇଯାଉଛି।
ବଂଶୀବାଦକରେ ବହୁତ ମ୍ୟୁଜିକ୍ କମ୍ପୋଜର ବି ଦେଇଛନ୍ତି, ଆଉ ଫିଲ୍ମ ପାଇଁ ଆପଣ ବଲିଉଡ଼ରେ ବି କେତେଟା ଫିଲ୍ମ ବି ମଧ୍ୟ ଆପଣ ଦେଇଥିଲେ, କିନ୍ତୁ ତାପରେ ଅଚାନକ ଆପଣ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣ ଛାଡ଼ି ଦେଇଛନ୍ତି, ତ ଏମିତି କ'ଣ ପାଇଁ?
ମୁଁ ଛାଡ଼ିନି, କିନ୍ତୁ ସେଇଭଳିଆ ସବଜେକ୍ଟ ଆସୁନି, ମ୍ୟୁଜିକାଲ ସବଜେକ୍ଟ। ଯେମିତି ଆମେ କରିଥିଲୁ ଗୁଡ଼ାଏ ପିକ୍ଚର କଲୁ, ଖାଲି ହିନ୍ଦୀ ନୁହଁ, ବଲିଉଡ଼ ନୁହଁ, ଏଠି ବି ଭୁବନେଶ୍ୱର ବି ଯେତେବେଳେ ଥିଲି କେତେ ଗୁଡ଼ିଏ ଓଡ଼ିଆ ପିକ୍ଚର କଲି।
ତାପରେ ବମ୍ବେରେ ପହଞ୍ଚିକିରି ତେଲୁଗୁ କଲି, ମଲୟାଲମ ପିକ୍ଚର କଲି, ତାପରେ ହିନ୍ଦୀ ପରେ ଆରମ୍ଭ କଲି। ହିନ୍ଦୀ ପିକ୍ଚର ହେଲା 80sରୁ, ନାଇଁ ସରି, 75ରୁ। ତ ହିନ୍ଦୀ ପିକ୍ଚରରେ ସିଲସିଲା, ଫାସଲେ, ବିଜୟ, ଲମ୍ହେ, ଚାନ୍ଦନୀ, ଡର, ସାହିବା, ପରମ୍ପରା, ଗୁଡ଼େ ପିକ୍ଚର କଲି। କିନ୍ତୁ ତାପରେ ସେଇଭଳିଆ ସବଜେକ୍ଟ ମୁଁ ପାଇଲିନି। ତ ମୁଁ କହିଲି ହଉ, ୱେଟ୍ କରିଛି, ଯେତେବେଳେ ଆସିବ ମ୍ୟୁଜିକାଲ ସବଜେକ୍ଟ ସେତେବେଳେ ପୁଣି କରିବି।
ସାର୍, କିନ୍ତୁ ମାନେ ପାଖାପାଖି 15 ବର୍ଷ ଆପଣ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କାମ କଲା ପରେ ତାପରେ ଅଚାନକ ଆପଣ ଛାଡ଼ିଦେଲେ, ଆଉ ତାପରେ ପୁଣି ଥରେ ଗୁରୁମାଙ୍କ ପାଖକୁ ଫେରି ଯାଇଥିଲେ।
ସେତେବେଳେ ମୁଁ ସିରିୟସ୍ ହେଇକରି ଗଲି ଗୁରୁମା ପାଖରେ। ମୁଁ କହିଲି ଏଇଟା ହେଇଗଲା, ବହୁତ ହେଇଗଲା। 15 ବର୍ଷ ନୁହଁ, 35 ଇୟର୍ସ, 35 ବର୍ଷ ଇଣ୍ଡଷ୍ଟ୍ରିରେ କାମ କଲି, ବଜାଇଲି, ମ୍ୟୁଜିକ୍ ଦେଲି, ସବୁ ହେଲା। ତାପରେ ମୁଁ କହିଲି ବହୁତ ହେଇଗଲା, ଯେତେବେଳେ ମ୍ୟୁଜିକାଲ ଷ୍ଟୋରି ଆସିବ ସେତେବେଳେ ଆମେ ପିକ୍ଚର କରିବୁ। ତାକୁ ଛାଡ଼ିକିରି ଏଇନା କ୍ଲାସିକାଲ ମ୍ୟୁଜିକ୍ ଭିତରେ ପଶିବୁ। ତ ମା ପାଖରେ ଯାଉଛି, ଏଇନା ବି ଯାଉଛି, ଆଉ ଖାଲି କ୍ଲାସିକାଲ ମ୍ୟୁଜିକ୍ କନସର୍ଟ ବଜାଉଛି।
ଆଚ୍ଛା ସାର୍, ତେବେ ଆଉ ଗୋଟେ ପ୍ରଶ୍ନ ପଚାରିବି କି ସାର୍, ଆପଣ ଜଣେ ପେହଲବାନ ଫ୍ୟାମିଲିର, କିନ୍ତୁ ଆପଣ ମ୍ୟୁଜିକ୍ ପ୍ରତି ଆସିଲେ, ତେବେ ଆପଣଙ୍କୁ ଘରେ କେବେ ଏଇ ଜିନିଷ ପ୍ରତି ଆପଣଙ୍କୁ ରୋକ ଲଗା ହେଇନି?
ନାଇଁ, କେବେ କେହି ରୋକ ଲଗେଇ ନାହାନ୍ତି। କାହିଁକି ସେ ଚାହୁଁଥିଲେ, ସମସ୍ତଙ୍କ ମା ବାପା ଚାହାନ୍ତି ଯେ କିଛି କାମ କରିବ, କିଛି ଇନକମ୍ କରିବ, ଚାକିରି କେଉଁଠି କରିବ। ସେଇଟା ମୁଁ କରୁଥିଲି, ତ ସେମାନେ ଖୁସି ଥିଲେ। ସେମାନେ ଜାଣିଥିଲେ ମୁଁ ମ୍ୟୁଜିକ୍ ଉପରେ ମୋର ବେଶୀ ଲୋଭ ଅଛି। ତାପରେ ଜାଣିଲେ, ତାପରେ ଖୁସି ହେଲେ। ଆଉ ତ କିନ୍ତୁ ମୋର ଆକ୍ଟିଭିଟିସ୍ରେ କେବେ ପାର୍ଟିସିପେଟ୍ କରିନାହାନ୍ତି। ଆଉ ଭଲ ହେଲା, ଯାହା ହେଲା ଭଲ ହେଲା। ଏଇନା ବୁଝିପାରୁଛନ୍ତି ଯେ ମ୍ୟୁଜିକ୍ର ଭ୍ୟାଲ୍ୟୁ କ'ଣ, ମ୍ୟୁଜିକ୍ ର ଆମ ନାଁର ଭ୍ୟାଲ୍ୟୁ କ'ଣ, କାହିଁକି ନାଁ ହେଲା, କେମିତି ନାଁ ହେଲା। ସେ ପଢ଼ା ଲେଖାରେ କି କ୍ଲର୍କର ଚାକିରି କଲେ ତ ନାଁ ହେବନି। ମ୍ୟୁଜିକ୍ରେ ଲୋକ ଶୁଣନ୍ତି, ଲୋକ ଧ୍ୟାନ ଲଗେଇକରି ଶୁଣନ୍ତି, ଆଉ ସେଇମାନେ ନାଁକୁ ଉପରେ ନେଇଯାଆନ୍ତି, ଆଉ କ'ଣ।
ସାର୍, ଆପଣଙ୍କର ଯେଉଁ ଚମତ୍କାର ବାଦ୍ୟ ରହିଛି, ତ ସେଇ ଚମତ୍କାର ବାଦ୍ୟରେ ଆପଣ ଲୋକଙ୍କୁ କନ୍ଦେଇ ବି ଦିଅନ୍ତି, ହସେଇ ବି ଦିଅନ୍ତି। ଏଭଳି ଚମତ୍କାର ରୂପ ଆପଣ ମାନେ ଆପଣଙ୍କ ମନକୁ କେମିତି ଆସେ?
ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ଗୁରୁମାନଙ୍କ ଆଶୀର୍ବାଦ। ସେଇଟା ମୁଁ କ'ଣ କରେ ମୁଁ ବି ଜାଣିନି। ମୁଁ ତ ଯାଉଛି ଯେମିତି ପ୍ରୋଗ୍ରାମରେ ନୁହଁ, ପୂଜା କରିବାକୁ ଯାଉଛି ଷ୍ଟେଜରେ। ଯେତେବେଳେ ମୁଁ ପୂଜା କରେ ମୁଁ ଜାଣିନି ମୁଁ କ'ଣ କହୁଛି, କ'ଣ ଚାହୁଁଛି, କ'ଣ ହେଉଛି। କିନ୍ତୁ ଲୋକ କେତେବେଳେ ହସନ୍ତି, କେତେବେଳେ କାନ୍ଦନ୍ତି। ସେଇଟା ତାଙ୍କର ଯାହା ଯେମିତି ଭଲ ଲାଗେ, ଯେମିତି ଖରାପ ଲାଗେ, କ'ଣ ଲାଗେ ମୁଁ ବୁଝିପାରୁନି। କିନ୍ତୁ ମୋ ପାଇଁ ସେଇଟା ପୂଜା।
ସାର୍, ଆପଣ ଯିଏକି ବଂଶୀ ଦୁନିଆରେ ବଂଶୀ ବାଦକ ହିସାବରେ ଜଣେ ଆମ ପୁରା ଦେଶରେ, ପୁରା ସମଗ୍ର ଦେଶରେ କ'ଣ, ପୁରା ସମଗ୍ର ବିଶ୍ୱରେ ଆପଣ ଗୋଟେ ଯେଉଁଟାକି ଗୋଟେ ଛାପ ରଖିଦେଇ ଯାଇଛନ୍ତି। ତ ସେଠି ଲାଗୁନି କି ବର୍ତ୍ତମାନ ସମୟରେ ବଂଶୀ ପ୍ରତି ଲୋକଙ୍କର ମାନେ ଆମର ସେମିତି କିଛି ଉଦାସୀନତା ଥିଲା ଭଳିଆ?
ହେଉଛି ସବୁଠୁ ପୁରୁଣା ବାଦ୍ୟ, ବାଦ୍ୟ ଭିତରେ ସବୁଠୁ ପୁରୁଣା। କାହିଁକି ଏଇଟା ତ ଫ୍ୟାକ୍ଟ୍ରିରେ ତିଆରି ହେଇନି, ଏଇଟା ଭଗବାନ ତିଆରି କରିଛନ୍ତି, କୃଷ୍ଣ ଭଗବାନ। ତ ସେଇଟା ସବୁବେଳେ ଥିଲା, ସବୁବେଳେ ରହିବ, ଆଉ ସବୁବେଳେ ଲୋକ ତାକୁ ଶୁଣିବେ, ତାଙ୍କୁ ଭଲ ଲାଗିବ। ଖାଲି ଶୁଖିଲା ବାଉଁଶଟା ତାକୁ କିଛି ହୋଲ୍ କରିକି ଫୁଙ୍କିଦେଲେ ସାଉଣ୍ଡ ବାହାରିଲା, ଆଉ ତାପରେ ଲୋକ ଶୁଣୁଛନ୍ତି। ହୁଏତ ସେ କ୍ଲାସିକାଲ ନ ବଜେଇ ପାରୁଛି, ଯାହା କିଛି ବଜାଉଛି ଲୋକ ଧ୍ୟାନ କରିକିରି ଶୁଣୁଛନ୍ତି। ସେ କାହିଁକି ଏମିତି ହେଲା ସେ ଜାଣନ୍ତି। ମୁଁ ତ ଜାଣେ ଯେ ମୋତେ ଦୁଇଟା ଲାଭ ହୁଏ। ଗୋଟେ ତ ମ୍ୟୁଜିକାଲି ଭଲ ଲାଗେ, ତାପରେ ହ୍ୟାଣ୍ଡେଲ୍ କରିବାକୁ ଭଲ ଲାଗେ, ତାକୁ ନେଇଯିବାକୁ। ଆଜିକାଲି ସିକ୍ୟୁରିଟିର ଯୁଗ, ବଡ଼ ଇନଷ୍ଟ୍ରୁମେଣ୍ଟ ଆଲାଉ କରୁନାହାନ୍ତି, ହାତରେ ନେଇଯାଇପାରିବେନି। ତାପରେ ଅନ୍ୟ ଜିନିଷଟା ହେଉଛି ସେଥିରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଯେ ଆମେ ୟୋଗାରେ କ'ଣ ମିଳୁଛି ଆମକୁ। ୟୋଗା ଶିଖିଲେ ଶ୍ୱାସଟାକୁ up and down, up and down କଲେ କ'ଣ ହୁଏ, ହେଲ୍ଥଟା ଭଲ ଥାଏ। ତ ମୋତେ ହେଲ୍ଦି ଆଉ ତାପରେ ମ୍ୟୁଜିକାଲି ହେଲ୍ଦି ଦୁଇଟା ଯାକ ମୋତେ ଲାଭ ହୁଏ। ଏଇଟା ଏଇ ଇନଷ୍ଟ୍ରୁମେଣ୍ଟରେ ମିଳେ।
ସାର୍, ଆଉ ଗୋଟେ ପ୍ରମୁଖ ପ୍ରଶ୍ନ ପଚାରିବି କି ଆମର ବର୍ତ୍ତମାନ ଭାରତ ଚାଇନା ଯେଉଁଟାକି ଯୁଦ୍ଧ ହେବାକୁ ଯାଉଛି, ତା ବିଷୟରେ ନେଇକି ଆପଣଙ୍କର କ'ଣ ରାୟ ରହିବ?
ସେ ତ ନାଟକ ସବୁବେଳେ ଦେଖିଲି, ରାମାୟଣରେ ମହାଭାରତରେ ସବୁବେଳେ ପଢ଼ିଲି।
ଏ ତ ଚାଲିଥିଲା, ଚାଲିବ। ଯେଉଁଠି ଲୋକ ଅଛନ୍ତି ସେଇଠି ଝଗଡ଼ା ହେବ, ସେଇଠି ଲଢ଼େଇ ହେବ, କିଏ ଜାଣି କ'ଣ ହେବ। ଯେଉଁ ଆମ ପଲିଟିସିଆନ୍ ମାନେ ଯେଉଁଠି ଥାଆନ୍ତି କିଛି ନା କିଛି ଚାଲିଥାଏ। ତ ଏଇଟା ଚାଲିବ। ତ ତାଙ୍କର କାମ ସେ କରନ୍ତି, ଆମ କାମ ଆମେ କରିବୁ।
ତେବେ ସାର୍, ମୋଦି ସରକାର ଯେଉଁ ଆସିଛନ୍ତି, ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ମୋଦି ସରକାର ବହୁତ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଆମର ଏ ଖାସ କରିକି ବଂଶୀବାଦକ ଉପରେ, ସେଥିପ୍ରତି କି ଆମର ମ୍ୟୁଜିକାଲ ଉପରେ କିଛି ତାଙ୍କର ବି ସେମିତି କିଛି ଅବଦାନ ରହିବା ନିହାତି ଦରକାର କି ନାହିଁ ବୋଲି ଆପଣଙ୍କୁ କ'ଣ ଲାଗୁଛି?
ରହିବା ଉଚିତ, କିନ୍ତୁ ତାଙ୍କୁ ଟାଇମ୍ ନାହିଁ। ସେ ସବୁବେଳେ ବିଜି ଥାଆନ୍ତି ତାଙ୍କ କାମରେ। ମୁଁ ବି ଚାହେଁନି ଯେ ସେ ବଂଶୀ ବଜେଇବେ। ସେ କାହିଁକି ବଜେଇବେ? ସେ ବଜେଇଲେ ମୋତେ କିଏ ଶୁଣିବ? ତ ସେ ତାଙ୍କ କାମ କରନ୍ତୁ, ମୁଁ ମୋର କାମ କରେ।
ତେବେ ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ଦେଖୁଥିଲେ କି ଆମ ସହିତ ଥିଲେ ପଦ୍ମବିଭୂଷଣ ଶ୍ରୀଯୁକ୍ତ ହରିପ୍ରସାଦ ଚୌରାସିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାର, ମେଟ୍ରୋ ଟିଭି।